ଅକ୍ଷୟ ତୃତୀୟାରୁ ଚାଷୀ ଚାଷ କାର୍ଯ୍ୟ ଆରମ୍ଭ କରିଥିବା ବେଳେ ବର୍ତ୍ତମାନ ଚାଷୀ ଧାନ କ୍ଷେତରେ ବିହନ ପକାଇବା ଆରମ୍ଭ କଲାଣି। ମାତ୍ର ଆଧୁନିକ ଛାପରେ ହଜିଗଲାଣି ହଳ, ବଳଦ, ଲଙ୍ଗଳ। ବଦଳିଗଲାଣି ପାରମ୍ପରିକ ଚାଷ ପ୍ରଣାଳୀ। ଗାଁ ଦାଣ୍ଡରେ ଆଉ ଦିଶୁନାହାନ୍ତି ହଳ ବଳଦ, ଶୁଣାଯାଉନି ଗୋରୁ ବଳଦଙ୍କ ହମାରଣି। ବର୍ଷ ବର୍ଷ ଧରି ଚାଷରେ ବ୍ୟବହୃତ ହୋଇଆସୁଥିବା ଗୋ ସମ୍ପଦ, କାଠ ଲଙ୍ଗଳ, ଶଗଡ଼ ପ୍ରଭୃତିର ସ୍ଥାନ ନେଇଛି ଯନ୍ତ୍ରପାତି। ଅନେକ ସ୍ଥାନରେ ଜମି ଚାଷଠାରୁ ଫସଲ ଅମଳ ପର୍ଯ୍ୟନ୍ତ ସବୁ କାମ ହେଉଛି ଯନ୍ତ୍ରରେ। ପୂର୍ବରୁ ଶୁଣାଯାଉଥିବା ଶଗଡ଼ର କେଁକଟର ଶବ୍ଦ, ଶଗଡ଼ିଆଙ୍କ ଗୀତ ଆଉ ନାହିଁ। ତାର ସ୍ଥାନ ନେଇଛି ଟ୍ରାକ୍ଟର। ଟ୍ରାକ୍ଟରର ଶବ୍ଦ ଏବେ କାନରେ ପଡ଼ୁଛି। କାଁ ଭାଁ ଅଛି ଚାଷୀଙ୍କ ପିଣ୍ଡାରେ ଅଲୋଡ଼ା ହୋଇପଡ଼ିଥିବା ଶଗଡ଼ର ଚକ ଅଖ। ହଳ, ଲଙ୍ଗଳ, ଶଗଡ଼ ଇତ୍ୟାଦି ସ୍ମୃତି ପାଲଟିଗଲାଣି। ଶିଶୁମାନେ ତାଙ୍କ ପଢ଼ା ବହିରେ ଏସବୁର ଚିତ୍ର ଯାହା ଦେଖୁଛନ୍ତି। ଯନ୍ତ୍ରପାତିର ବ୍ୟବହାର, ଫସଲରେ ରାସାୟନିକ ସାରର ବ୍ୟବହାର ମାଟି, ପାଣି, ପବନକୁ ବିଷାକ୍ତ କରୁଛି। ପୂର୍ବରୁ ଭୋର 4ଟାରୁ ଚାଷୀମାନେ ହଳ ଲଙ୍ଗଳ ନେଇ ବିଲରେ ଚାଷ କରୁଥିଲେ। ଶଗଡ଼ରେ ଜମିକୁ ଖତ ବୋହୁଥିଲେ, ସେଠାରୁ ଫସଲ ଆଣୁଥିଲେ। ଏସବୁ କାମ ଏବେ ଟ୍ରାକ୍ଟର କରୁଛି। ଯନ୍ତ୍ରପାତିର ବ୍ୟବହାର ଦ୍ୱାରା କମ୍ ସମୟରେ ଅଧିକ କାର୍ଯ୍ୟ ହୋଇପାରୁଛି ସତ, କିନ୍ତୁ ଏଥିଯୋଗୁଁ ଗାଁ ଗହଳିରେ ଏବେ ଲୋକେ ଆଉ କାମ ପାଉନାହାନ୍ତି। ଅନେକ ଚାଷୀ ଚାଷ କାର୍ଯ୍ୟ ମଧ୍ୟ ଛାଡ଼ି ଦେଉଛନ୍ତି। ବର୍ତ୍ତମାନ ସରକାର ଧାନ କୁଇଣ୍ଟାଲ 3100 କରିବା ପରେ କିଛି ଚାଷୀ ପୁଣି ଥରେ ଚାଷ କରିବା ପାଇଁ ମନ ବଳାଇଛନ୍ତି।
ଆକ୍ଚୁଆଲି ଚାଷ କରିବା ପାଇଁ କିଏ ଇଣ୍ଟରେଷ୍ଟ ନଥିଲେ। ଏ ନୂଆ ସରକାର ଆସିଲା ପରେ 3100 ଟଙ୍କା ଯେଉଁ କୁଇଣ୍ଟାଲ ପିଛା ଡିକ୍ଲେୟାର କଲା ପରେ ସବୁ ଚାଷୀ ଭାଇମାନେ ଆଉଥରେ ଚାଷ କରିବା ପାଇଁ ମନ ବଳେଇଛନ୍ତି। ଚାଷ କାମ ଚାଲିଛି, କିନ୍ତୁ ଆଉ ହଳ ବଳଦର ନା ଗନ୍ଧ ନାହିଁ। ସବୁ ମେସିନାରୀ କାମରେ ଚାଷ କାମ ଚାଲିଛି। ହଳ ବଳଦ ମେଣ୍ଟେନ୍ କଲେ ଅଧିକା ଖର୍ଚ୍ଚ ହେଉଛି। ଚାଷୀ ମାନେ ତା କୁଣ୍ଡାର ମିଳୁନି, ବେଳେବେଳେ ଅଧିକା ରେଟ୍ରେ ହେଉଛି। ସେମାନେ ହଳ ବଳଦ ରଖିଲେ ଅଧିକା ଖର୍ଚ୍ଚାନ୍ତ ହେଉଛି। ଏ ମେସିନାରୀ କ'ଣ, ଯେତେବେଳେ ଦରକାର ଚାଷ କାମ ସରିଲା, କାମ ସରିଲା। ହଳ ବଳଦ ରଖିଲେ ତାକୁ ମେଣ୍ଟେନ୍ କରିବା ପାଇଁ ଅଧିକା ଖର୍ଚ୍ଚ ବି ହେଉଛି। ସେଥିପାଇଁ ବୋଲି ଆଜିକାଲି ଲେବର ବି ମିଳୁନାହାନ୍ତି ନା, ସେଥିପାଇଁ ହଳ ବଳଦ ରଖୁନାହାନ୍ତି।
ଦେଖନ୍ତୁ, ଯାହା ବର୍ତ୍ତମାନ ଏବେ ଯାନ୍ତ୍ରିକ ଯୁଗ ହେଲାଣି, ଯାନ୍ତ୍ରିକ ଯୁଗରେ ଚାଷ କାର୍ଯ୍ୟ ବର୍ତ୍ତମାନ ଚାଷୀ କରିବା ପାଇଁ ଚାହୁଁଛି। ଯେଉଁ ପୂର୍ବରୁ ହଳ ଲଙ୍ଗଳ ଥିଲା କି ବଳଦ ରଖୁଥିଲେ କିମ୍ବା ଚାଷ କାର୍ଯ୍ୟରେ ଯେଉଁ ପଶୁମାନଙ୍କୁ ବ୍ୟବହାର କରାଯାଉଥିଲା, ବର୍ତ୍ତମାନ ତାହା ଏବେ ସମୟ ସାପେକ୍ଷ ଦେଖିବାକୁ ଗଲେ ସମୟ ବହୁତ ବିଳମ୍ବ ହେଉଥିଲା। ଯେ ହଳ ବଳଦ ଦ୍ୱାରା ଚାଷ କଲେ ସମୟ ବହୁତ ହେଉଥିଲା, ତାକୁ ଏବେ ଯାନ୍ତ୍ରିକ ବ୍ୟବହାର ଦ୍ୱାରା ଅତି ଶୀଘ୍ର କାମ ଚାଷୀର ସରିଯାଉଛି। ସେଇଟା ହେଉଛି ପ୍ରଥମ କଥା। ଦ୍ୱିତୀୟ ହେଉଛି, ଯେଉଁ ବଳଦ ବ୍ୟବହାର କରୁଥିଲେ କିମ୍ବା ଯେଉଁ ପଶୁମାନଙ୍କୁ ବ୍ୟବହାର କରି ଚାଷରେ ବ୍ୟବହାର କରାଯାଉଥିଲା, ସେଇଟା ରଖିବା ପାଇଁ ରକ୍ଷଣାବେକ୍ଷଣ ଏବଂ ତାଙ୍କର ଯେଉଁ ଦାୟିତ୍ୱ ବି ରହୁଥିଲା, ସେଇଟା ମଧ୍ୟ ସମୟ ସାପେକ୍ଷ ହେଉଛି। ଯେହେତୁ ତାକୁ ଜଗିବା ପାଇଁ, ରଖିବା ପାଇଁ, ବାନ୍ଧିକି ତାର ବ୍ୟବହାର କରିବା ପାଇଁ ଲୋକ ବର୍ତ୍ତମାନ ଆଉ ନାହାନ୍ତି, ଯେହେତୁ ତାର ସମୟର ବହୁତ ଅଭାବ ଅଛି। ତେଣୁ ଯନ୍ତ୍ର ବ୍ୟବହାର କରିକି ଶୀଘ୍ରରୁ ଅତି ଶୀଘ୍ର କାମ ସାରିବା ପାଇଁ ବର୍ତ୍ତମାନ ଚାଷୀ ଚେଷ୍ଟା କରୁଛି। ଏକ ଦ୍ୱିତୀୟରେ ହେଉଛି, ସବୁ ପ୍ରକାର ଜିନିଷ ବର୍ତ୍ତମାନ ଆଭେଲେବିଲିଟି ହେଉଛି। ଯାନ୍ତ୍ରିକ ଯୁଗରେ ଯେଉଁ ପ୍ରକାର ସମସ୍ୟା ବର୍ତ୍ତମାନ ସୃଷ୍ଟି ସୁବିଧା ପାଇଛନ୍ତି ସେମାନେ, ସେଇଟାକୁ ବହୁତ ପରିମାଣରେ ବ୍ୟବହାର କରୁଛନ୍ତି ଏବଂ ସେଇଟା ଦ୍ୱାରା ଚାଷୀ ତାର ଉପକାର ପାଉଛି। ଆଉ ତାର ଅନୁରୂପ ଭାବେ ତାର ବ୍ୟବସ୍ଥା ମଧ୍ୟ ଯେଉଁ ସରକାର ଏବେ MSP ବଢ଼ାଇଛନ୍ତି, ତାର ବି ଫାଇଦା ନେଉଛନ୍ତି ଚାଷୀ, ଯେଉଁଟା ସେମାନଙ୍କୁ କିଣିବା ପାଇଁ କିମ୍ବା ଭବିଷ୍ୟତରେ ଚାଷକୁ ଆହୁରି ବିମୁଖ ହେବା ସମୟରେ ତାକୁ ପ୍ରୋତ୍ସାହନ କରିବା ପାଇଁ ସମୟ ମିଳୁଛି, ପ୍ରୋତ୍ସାହନ କରିବା ପାଇଁ ସମୟ ମିଳୁଛି। ତେଣୁ ଚାଷୀ ବୋଧେ ଆଉ ହଳ ଲଙ୍ଗଳ ବଳଦକୁ ଇଚ୍ଛା ନ କରିକି ବର୍ତ୍ତମାନ ଯାନ୍ତ୍ରିକ ଚାଷ ସହିତ ସମ୍ପୃକ୍ତ ହୋଇକି ରହୁଛି।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।